ପୁଣି ଉତ୍ତରପ୍ରଦେଶରେ ଆଇନ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଲକ୍ଷ୍ନୌର ସିଜେଏମ୍ କୋର୍ଟ ପରିସରରେ ବମବ୍ଲାଷ୍ଟ, ଅଳ୍ପକେ ବର୍ତ୍ତିଲେ ଆଇନଜୀବୀ। ଲକ୍ଷ୍ନୌ ବାର୍ ଆସୋସିଏସନର ଅଧିକାରୀ ସଞ୍ଜୀବ ଲୋଧାଙ୍କୁ ଟାର୍ଗେଟ କରି ଏହି ବମବ୍ଲାଷ୍ଟ କରାଯାଇଥିଲା। ତେବେ ସେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଅନେକ ଆଇନଜୀବୀ ଆହତ ହୋଇଛନ୍ତି। କୋର୍ଟ ପରିସରରୁ ତିନୋଟି ଅଫୁଟା ବମ୍ ଜବତ ହୋଇଛି। ବଜିରଗଞ୍ଜ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଆଧାରରେ ଦୋଷୀକୁ ଧରିବା ପାଇଁ ଛାନଭିନ୍ ଆରମ୍ଭ କରିଛି ପୋଲିସ। ଆଇନଜୀବୀ ସଞ୍ଜୀବ ଲୋଧା ଅଭିଯୋଗ କରିଛନ୍ତି, ଜାଣିଶୁଣି ତାଙ୍କ ଉପରେ ଏହି ଆକ୍ରମଣ ହୋଇଛି। ଦୋଷୀଙ୍କୁ ଗିରଫ କରିବା ସହ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଏଥିସମେତ ପୋଲିସ ସୁରକ୍ଷା ମଧ୍ୟ ଦାବି କରିଛନ୍ତି ସଞ୍ଜୀବ ଲୋଧା।
मेरी ही कार्यकारिणी में महामंत्री लखनऊ बार जीतू यादव ने मेरे ऊपर हमला कराया हुआ है। मेरी ये मांग है, मुझे तत्काल सुरक्षा दी जाए और अभियुक्तों की गिरफ्तारी की जाए और इस तरह के जो अराजक तत्व परिसर में उपस्थित है वो उनको जिला जज तुरंत तत्काल प्रभाव से बाहर निकाले और इनके खिलाफ जो उचित कार्रवाई माननीय उच्च न्यायालय से बनती है इनके खिलाफ कराई जाए। और इस तरह की गंदगी इस परिसर में जो फैली हुई है, वकीलों के बीच में गुंडे स्टैंड वाले जो फैले हुए हैं, यहाँ से सफाई होनी चाहिए।